ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଟେ ହୃଦୟ ବିଦାରକ ଘଟଣା ସାରା ଓଡ଼ିଶା, ଭାରତବର୍ଷ, ବିଶ୍ୱରେ ଚହଳ ସୃଷ୍ଟି କରିଛି। ଏମିତି ଗୋଟେ ଘଟଣା ଆପଣ ଦେଖି ଶୁଣି ଆଶ୍ଚର୍ଯ୍ୟ ହେଇଯିବେ। କର୍ଲା ମୁଣ୍ଡା, ଯିଏକି ଆମର ଜଣେ ମହିଳା, ସେ 2 ମାସ ତଳେ ମୃତ୍ୟୁବରଣ କରିଥିଲେ। ତାଙ୍କର ସେଭିଂ ଟଙ୍କା, ତାଙ୍କର କିଛି ସେଭିଂ ଟଙ୍କା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଥିଲା। ତାଙ୍କର ଭାଇ ଜିତୁ ମୁଣ୍ଡା ସେ ଟଙ୍କା ପାଇଁ ବାରମ୍ବାର ବାରମ୍ବାର ବ୍ୟାଙ୍କକୁ ଯାଇଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ, ବ୍ୟାଙ୍କର ଅଧିକାରୀଗଣ ମନା କରିଦେଇଛନ୍ତି, ସମ୍ପୂର୍ଣ୍ଣ ମନା କରି ଦେଇଛନ୍ତି। ବାରମ୍ବାର ଯିବାର ସତ୍ତ୍ୱେ ମଧ୍ୟ ତାଙ୍କର କୌଣସି ପ୍ରକାର ପ୍ରୋସେସିଂ ସେ କଲେ ନାହିଁ। କେଉଁ ପ୍ରକାରରେ ସେ ଟଙ୍କାଟା, ତାଙ୍କର ଭଉଣୀର ପଇସା ତାଙ୍କ ଭାଇକୁ ମିଳିବ, ସେ ବିଷୟରେ ବ୍ୟାଙ୍କର ଯେଉଁ ଯେଉଁ ଗାଇଡ଼ଲାଇନ୍ ଅଛି, ସେଟା ପ୍ରୋସେସିଂ କରିବା କଥା, ତାପରେ ଧ୍ୟାନ ଦେବା, କିଛି ଶୁଣିଲେନି ସେମାନେ। ନିରୀହ ଲୋକ, ସେ ଯାଇ ବ୍ୟାଙ୍କକୁ ଯାଇ ଯାଇ ପୁରା ହତାଶ ହେଇଗଲେ। ହତାଶ ହେଇକରି ଫେରିଲା ପରେ ସେ ଭାବିଲେ, କ'ଣ କରିବି? ମୋ ଭଉଣୀର ଟଙ୍କା ମୋ ପାଇବାର ଅଧିକାର ଅଛି, କ'ଣ କଲେ ସେମାନେ ଦେବେ? ଶେଷରେ ତାଙ୍କୁ ଯେ ବ୍ୟାଙ୍କ କର୍ମଚାରୀ ବାରମ୍ବାର କହିଥିଲେ ଯେ ତୁମ ଭଉଣୀକୁ ନେଇ ଆସ, ତାହେଲେ ଯେ ମିଳିବ, ସେ କଥାଟା ତାଙ୍କ ମୁଣ୍ଡରେ ଢୁକିଲା ଆଉ ସିଧା ସେ ସିଧା ଶ୍ମଶାନକୁ ଯାଇକରି ଯେଉଁଠି ତାଙ୍କର ଭଉଣୀକୁ ଦଫନ କରାଯାଇଥିଲା, ଯେଉଁଠି ତାଙ୍କୁ ମାଟି ଦିଆଯାଇଥିଲା, ସେଠୁ ମାଟି ତଳୁ କଙ୍କାଳକୁ ଉଦ୍ଧାର କରିକିରି ସିଧା କଙ୍କାଳକୁ କାନ୍ଧରେ ବୋହିକରି ବ୍ୟାଙ୍କକୁ ଚାଲିଗଲେ। ବ୍ୟାଙ୍କର ସିଧା ଗେଟ୍ରେ ରଖିଲେ। ତାପରେ ବ୍ୟାଙ୍କ ଅଧିକାରୀଗଣ ଯେତେବେଳେ ବ୍ୟାଙ୍କକୁ ଆସିଲେ, ଦେଖିଲେ ଯେ ଗେଟ୍ରେ କଙ୍କାଳ ଧରି ଜଣେ ରହିଛନ୍ତି। ସାଙ୍ଗେ ସାଙ୍ଗେ ସେ ପ୍ରଶାସନକୁ ଜଣାଇଲେ। ପୁଲିସ ପ୍ରଶାସନ ଆସିକରି ସେଠି ଉପସ୍ଥିତ ହେଲେ। କିନ୍ତୁ ଏଇ ଯେଉଁ ଦୃଶ୍ୟ, କାହିଁକି ଦିଆଗଲାନି ତାଙ୍କ ଭାଇକୁ ତାଙ୍କ ପଇସା? ସେ ବାରମ୍ବାର ନିରୀହ ଲୋକ, ସେ କିଛି ପଇସା ପାଇଁ ଯାଇକି ବ୍ୟାଙ୍କରୁ ଅର୍ଦ୍ଦଳି କରିଛି, ତାଙ୍କ ଭଉଣୀର ସେଭିଂ ପଇସା ଦେଲେ ନାହିଁ। ତେଣୁ ଆପଣମାନେ ନିଜେ ଭାବନ୍ତୁ, ସେଇ ଭାଇ ଜଣକ, ଯେଉଁ ନିରୀହ ଭାଇ ଆପଣମାନେ ଦେଖୁଛନ୍ତି ତାଙ୍କ ଚିତ୍ର, ସେ କେମିତି ନିରୀହ, ବିଲକୁଲ ସରଳ ଲୋକ। ବ୍ୟାଙ୍କର ଅଧିକାରୀଗଣ ତାଙ୍କର କୌଣସି କଥାକୁ ବୁଝିଲେ ନାହିଁ, ଶୁଣିଲେ ନାହିଁ, ଆଭଏଡ଼ କରିଦେଲେ ତାଙ୍କୁ। ବାରମ୍ବାର ବ୍ୟାଙ୍କରୁ ତାଙ୍କୁ ତଡ଼ିଦେଲେ। ଯାଇକରି କହିଲେ ତାଙ୍କୁ, ଯାଇକରି ତମେ ତମ ଭଉଣୀକୁ ନେଇ ଆସ। ସେ ବାରମ୍ବାର କହିଛନ୍ତି, ମୋ ଭଉଣୀ ମରିଯାଇଛି, ତାରୁ 2 ମାସ ହେଇଗଲାଣି। ବାରମ୍ବାର କହିଛନ୍ତି ସେ, କେହି ଶୁଣିଲେନି, ତାଙ୍କ କଥା ବିଶ୍ୱାସ କଲେନି। ଶେଷରେ କହିଲେ, ଯା, ତୋ ଭଉଣୀକୁ ନେଇକରି ଧରି ପଳେଇଆ, ମାଟି ତଳୁ କାଢ଼ିକରି ନେଇଆ। ସେ ତାଙ୍କର କଥା ତାଙ୍କର ମୁଣ୍ଡରେ ଢୁକିଲା ଆଉ ଯାଇକରି ମାଟି ତଳୁ ଭଉଣୀର କଙ୍କାଳ କାନ୍ଧରେ ବୋହିକରି ସିଧା ବ୍ୟାଙ୍କକୁ ହାଜର ହେଇଗଲେ। ଏତିକି ଏଇ ଯେଉଁ ଅଭାବନୀୟ ଘଟଣା ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି। ସମସ୍ତେ ଦେଖି ନିଜ ନିଜ ଗୋଟେ ଭାବି ପାରୁନାହାନ୍ତି, ଏ ଘଟଣାକୁ ଦେଖିପାରୁନାହାନ୍ତି, ଏମିତି ବି ଆଜିକାଲିକା ଡେଟ୍ରେ ହେଉଛି। ତ ଏସବୁ ଅଭାବନୀୟ ଘଟଣା କାହିଁକି ହେଉଛି? ଆପଣମାନେ ସମସ୍ତେ ସଜାଗ ହୁଅନ୍ତୁ ଆଉ ଏଭଳି ଘଟଣା ଗୁଡ଼ିକ ଆଗକୁ ନ ଘଟୁ, ସେଥିପାଇଁ ଆପଣମାନେ ସଜାଗ ରୁହନ୍ତୁ। ଆଉ ଏଇ ଯେଉଁ ଘଟଣା ଜିତୁ ମୁଣ୍ଡା ଭାଇଙ୍କର ଘଟିଛି, ଆପଣମାନଙ୍କୁ କେମିତି ଅନୁଭବ ଲାଗୁଛି, କେମିତି ଆପଣ ଫିଲିଂ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।